ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ସୁବ୍ରତ କୁମାର ବେହେରା, ମୁଁ ବାରିପଦାରୁ ଆସିଛି। ପ୍ରଥମେ ତ ମୁଁ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଭକ୍ତର ଠାକୁରଙ୍କର ଲୀଳା କଥା କହିଲେ ଏ ଜଗନ୍ନାଥ ମହାପ୍ରଭୁ ଲୀଳାମୟ, ମାନେ ତାଙ୍କ ଦ୍ୱାରା ତ ପତ୍ର ବି ହଲେ ନାହିଁ। ତ ମୁଁ ମୋର ଗୋଟେ ଅନୁଭୂତି ଏବେ କହୁଛି, ଏବେ ମାନେ ରିସେଣ୍ଟ ଯେଉଁଟା ହେଇଛି, ଆଜି ହେଉଛି ମୋ ଝିଅର ଜନ୍ମଦିନ। ତ 2 ଦିନ ହେଲା ଆମେ, 2-3 ଦିନ ହେଲା ଆମେ ଭାବିଥିଲୁ ଯେ ଝିଅର ଜନ୍ମଦିନ ଯଦି ଛୁଟି ମୋର ଅଛି ଆଉ ଯିବା ପୁରୀରେ ଦର୍ଶନ କରି ଜଗାକୁ ଆସିବା। କିନ୍ତୁ ଶନିବାର ଦିନ ଯେତେବେଳେ ଆମେ ଠାକୁରଙ୍କ ପାଇଁ ଶନିବାର ଦିନ ବାହାରୁଥିଲୁ, ଝିଅର ହଠାତ୍ କରି ଥଣ୍ଡା କାଶ ହେଲା, ମାନେ ସେ ଛିଙ୍କିଲା, କାଶ ହେଲା। ମୁଁ ସନ୍ଧ୍ୟାବେଳେ ଡରିକରି ଗଲି ଏଠି ଡକ୍ଟରଙ୍କ ପାଖକୁ, ମେଡ଼ିସିନ ବି ଆଣିଲି। ମୁଁ କହିଲି ଯଦି ଜ୍ୱର ଆସିଯିବ ପ୍ରଭୁଙ୍କୁ ଦର୍ଶନ କରି ହେବନି। ତାପରେ ମୋ ୱାଇଫ୍ କହିଲେ କି ଆଉ କ'ଣ କରିବା, ତାହେଲେ ଯାଇ ହେବ କି ନାହିଁ? ମୁଁ କହିଲି ସେଇ ପ୍ରଭୁଙ୍କର ଇଚ୍ଛା, ଯଦି ସିଏ କହିବେ ଆମେ ଯିବା, ଯଦି ନ କହିବେ ସେ ଆମେ ଯାଇପାରିବାନି। ମାନେ ବିଶ୍ୱାସ କରିବେନି, ମୋ କହିଲା ବେଳକୁ ମୋ ଦେହ ବି ଟାଙ୍କୁରି ଉଠୁଛି। ଘଣ୍ଟେ 2 ଘଣ୍ଟା ବି ଯାଇନି, ଜଷ୍ଟ ଆମେ ତାକୁ ମାନେ ଯେତେବେଳେ ଆମେ ଠିକ୍ ଶୋଇବା ପାଇଁ ଯାଉଛୁ ନା ତା ଦେହ ଉଷୁମ ଅଛି ନା ତାର ଥଣ୍ଡା କାଶ ଅଛି, ମାନେ ସେ ଏତେ ଗରମ ଲାଗିଲା ଯେ କହିଲା ବାପା ଫ୍ୟାନ୍ ଦିଅ, ମୁଁ ଶୋଇପାରିବିନି। ମାନେ ଖୁସିରେ ଆମେ ଦୁଇ ଜଣ ଯାକ କହିଲୁ ଯାହା ହଉ ପ୍ରଭୁ ଜଗନ୍ନାଥ ବୋଧେ ସେ ଡାକୁଛନ୍ତି, ସେ ଚାହୁଁଛନ୍ତି ଯେ ତାଙ୍କ ପାଖକୁ ଯିବା ପାଇଁ। ତେଣୁ ସେ ନୀଳାମୟ ନୀଳା ଠାକୁରକୁ କୋଟି କୋଟି ପ୍ରଣାମ।
ନୂଆ ବର୍ଷରେ, ଓଡ଼ିଆ ନବବର୍ଷରେ କୋଟି କୋଟି ପ୍ରଣାମ ମହାପ୍ରଭୁଙ୍କ ପାଖରେ ରଖି ଆଶ୍ରିତ ହେଇଗଲେ। ଆଜିର ଅନୁଭୂତି କଥା କହୁଛନ୍ତି, ଝିଅ କଥା ଟିକେ କହିଲେ, କିନ୍ତୁ ପ୍ରଭୁଙ୍କ ସହିତ ସମ୍ପର୍କ ଆପଣଙ୍କର ବୟସ ଯେତିକି ହେଲାଣି ସେତିକି ବର୍ଷ ହେଲା ସମ୍ପର୍କ।
ଆଜ୍ଞା।
ତେଣୁ ଅତୀତର ଅନୁଭୂତି ନେଇକି ଯେଉଁ ଅନୁଭବ ଅଛି ଆପଣଙ୍କର, କ'ଣ ଘଟିଥିଲା ଅତୀତ କଥା ଟିକେ କୁହନ୍ତୁ, ଅନୁଭୂତି କଥା।
ହଁ, ମୁଁ ଅତୀତର କଥା କହିବି। ମୁଁ ଯେତେବେଳେ ଥରେ +2 ପଢ଼ୁଥିଲି, ସେ ବି ଗୋଟେ କଥା କହୁଛି, ଛୋଟବେଳେ ମାନେ କଥା, ମାନେ ସେତେବେଳେ ରଥଯାତ୍ରା ଚାଲିଥାଏ। ତ ମୁଁ ଭାବିଥିଲି ଟିକେ ରଥଯାତ୍ରା ଯିବି, ପ୍ରଭୁଙ୍କୁ ଟିକେ ରଥଯାତ୍ରାରେ ରଥ ମାନେ ଦଉଡ଼ି ଟାଣିବି। କିନ୍ତୁ ଭାଗ୍ୟବଶତଃ ମୁଁ ଆସିବାରେ ଅସମର୍ଥ ହେଉଥିଲି। କିନ୍ତୁ ସେଇ ରଥ ଦିନ ହିଁ ମୋତେ ଜଣେ ସାଙ୍ଗ କହିଲା ଆଉ ରଥ ଯିବା ପାଇଁ ଚାହୁଁଛୁ କି? ମୁଁ କହିଲି ହଁ ଯିବା ପାଇଁ ଚାହୁଁଛି ଯେ ମୁଁ ଏକୁଟିଆ ହେଉଛି ତ ଆଉ ମୋତେ ଯିବା ପାଇଁ ସେଥିପାଇଁ ବି ଟିକେ ଭଲ ଲାଗୁନି, ଆଉ ବାରିପଦାରୁ ଏକାଟା ଯିବି ନା। ସିଏ କହିଲା ନାଇଁ ନାଇଁ ତୁମେ ଚାଲ, ଆଉ ମୁଁ ଯିବି, ତୁମେ ଯଦି ଯିବ। ମୁଁ କହିଲି ତାହେଲେ ଯିବି। ତାପରେ ମୁଁ ରଥଯାତ୍ରା ପାଇଁ ଆମେ ବାହାରିଲୁ। ରଥଯାତ୍ରା ପାଇଁ ଯେତେବେଳେ ଆମେ ବାହାରିଲୁ, ଆସିକିରି ବଡ଼ ଦାଣ୍ଡରେ ଯେତେବେଳେ ଛିଡ଼ା ହେଇଛି, ଏତେ ଭିଡ଼, ଶହ ଶହ ଲୋକ, ମାନେ ରଥ ଟାଣିବା ପାଇଁ ମାନେ ମୋ ପାଇଁ ପୁରା ମାନେ ଯେମିତି ଆମେ ଲାଗିଲା ଯେମିତି ରଥ ଟାଣି ହେବନି। କିନ୍ତୁ ସେଇଠି ଜଣେ ପୋଲିସ ଭାଇ କିଏ ବି ଥିଲେ, ସେ ମୁଁ ତ ଭାବୁଛି ସେ ଜଗନ୍ନାଥ ଥିଲେ ବୋଧେ। ସେ ସାଙ୍ଗେ ସାଙ୍ଗେ ଟାଣିଲେ, କହିଲେ ଦଉଡ଼ି ଟାଣିବ? ମୁଁ ହଁ ରଥ ଟାଣିବି। ନା ଆସ ଆସ, ଏଇଠି ତୁମେ ଦଉଡ଼ି ଧର, ଏଇଠି ଦଉଡ଼ି ଅଛି। ତ ଦଉଡ଼ି ଧରିଲି, ସେ ମୋତେ ପ୍ରାୟ କିଛି ବାଟ ତକ ସିଏ ନେଇକିରି ବି ନିଜେ ଗଲେ। ତାପରେ କହିଲେ ହେଲା? ମୁଁ କହିଲି ହଁ ହେଲା। ମୁଁ ସେଇଟା କହିଲି, ମାନେ ଏତେ ଭିଡ଼ ଭିତରେ ବି ମାନେ ପ୍ରଭୁଙ୍କୁ ସେଇଠି ମୁଁ ଡାକିଲି ସେଇଠି, ଏବଂ ପ୍ରଭୁ ନିଜେ ଦେଖାଦେଲେ। ମୁଁ ଭାବୁଛି ତ ସେଇ ପ୍ରଭୁ ଦେଖାଦେଲେ, ନହେଲେ ମୁଁ ତାଙ୍କ ଦଉଡ଼ି କେବେ ଧରିପାରିନଥାନ୍ତି। ଆଉ ସେ ମାନେ ଅନୁଭୂତି ବହୁତ, ମାନେ ସେ ଆତ୍ମାର ଅନୁଭୂତି ସେ କହିହେବନି।
ପ୍ରକୃତ ଅନୁଭବ ଯିଏ କରିଥାଏ କିଛି ବର୍ଣ୍ଣନା କରିପାରେନି, ଚେଷ୍ଟା କରେ କହିବାକୁ, ପ୍ରଭୁଙ୍କ ଦୟାରୁ ସେ କହିଥାଏ ଦିପଦ କଥା। ଯେତିକି ବି କହିଲେ ଅନ୍ତରର କଥା ଅନ୍ତର୍ଯାମୀଙ୍କ ପାଇଁ ଥିଲା। ଧନ୍ୟବାଦ ଦେବି ଆପଣଙ୍କୁ ଆଜିର ନବବର୍ଷରେ।